କଟକ ଜିଲ୍ଲା ବାଙ୍କି ଚର୍ଚ୍ଚିକା ସାହିର ଚର୍ଚ୍ଚିତ ଝିଅ ରିଙ୍କି ବେହେରା। ପରିବାରର ଆର୍ଥିକ ସ୍ଥିତି ସୁଧାରିବା ସହ ନିଜ ପାଠପଢ଼ା ପାଇଁ ନଦୀରେ ଡଙ୍ଗା ଚଳାଇ ଯାତ୍ରୀ ପରିବହନ କରନ୍ତି ରିଙ୍କି। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ପାସ୍ ପରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଅଛି, ହେଲେ ତାହା ସମ୍ଭବ ହେଉନାହିଁ। କାରଣ ତାଙ୍କ ଡଙ୍ଗାରେ ଆଉ ଯାତ୍ରୀ ହେଉନାହାନ୍ତି କି ସେ ରୋଜଗାର କରିପାରୁନାହାନ୍ତି।
ଆର୍ନିଂ ସୋର୍ସ ତ କିଛି ବି ନାହିଁ। ଆଉ ଯେହେତୁ ଦୁଇ ପଟ ପାର୍ଶ୍ୱରେ ଯେହେତୁ ହେଇଗଲା, ବ୍ରିଜ୍ ହେଇଗଲା, ସେଥିପାଇଁ 5 ବର୍ଷ ହେଲାଣି ଡଙ୍ଗା ଆମର ବନ୍ଦ ହେଇଯାଇଛି। ମୋ ପାଖରେ ବହୁତ ଗୁଡ଼ିଏ କ୍ୱାଲିଟି ଅଛି, ଯେଉଁଟାକି ମୁଁ ଚାହୁଁଛି ସରକାର ପାଖରେ ପହଞ୍ଚୁ। ମାନେ ୱିଦାଉଟ୍ ଷ୍ଟପେଜରେ ମୁଁ 12 କିଲୋମିଟର ସ୍ପିଡ଼ ଦୌଡ଼ି ପାରିବି। ସ୍ପୋର୍ଟସ୍ ରିଲେଟେଡ଼୍ ମୋର ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି, ଯେମିତିକି ସୁଇମିଂ ହେଲା, କିନ୍ତୁ ସେଇଟା କୌଣସି କାମରେ ଲାଗିପାରୁନି, କେବଳ ହିଁ ମନି ପାଇଁ।
ରିଙ୍କି ଯେଉଁ ଘାଟରେ ଡଙ୍ଗା ଚଳାଉଥିଲେ, ଏବେ ସେହି ଘାଟରେ ବି ସେତୁ ତିଆରି ହୋଇଛି। ତେଣୁ ଲୋକଙ୍କ ପାଇଁ ଆଉ ଡଙ୍ଗାର ଆବଶ୍ୟକତା ପଡୁନି। ଫଳରେ ଘାଟରେ ପଡ଼ି ପଡ଼ି ଡଙ୍ଗା ଏବେ ଭାଙ୍ଗି ଯିବାକୁ ବସିଲାଣି। ସେପଟେ ରିଙ୍କି ମଧ୍ୟ ଅର୍ଥ ଅଭାବରୁ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପକାଇ ଘର କାମକୁ ଆଦରି ନେଇଛନ୍ତି।
ଦିନେ ସେ ଏଇ ଘାଟରେ ଡଙ୍ଗା ଚଲାଇ କେତେ ଲୋକଙ୍କୁ ନଈପାର କରାଇଥିଲେ। ହେଲେ ଆଜି ସେହି ଘାଟରେ ଠିଆ ହୋଇଛି ନବନିର୍ମିତ ବଦ୍ରେଶ୍ୱର ଗୋପୀନାଥପୁର ସେତୁ। ଫଳରେ ଲୋକଙ୍କ ପାଇଁ ଆଉ ଡଙ୍ଗାର ଆବଶ୍ୟକତା ନଥିବାରୁ ଜୀବନ ଓ ଜୀବିକା ଉପରେ ଏବେ ପୂର୍ଣ୍ଣଚ୍ଛେଦ ଟାଣିଛି ଏହି ଟି ସେତୁ। ବାଙ୍କି ବଦ୍ରେଶ୍ୱର ଘାଟରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।